ଅବକାରୀ ବିଭାଗ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ନିଶା ନିବାରଣ ପାଇଁ ଜଗତସିଂହପୁର ଜିଲ୍ଲାର ପ୍ରତି ଛକରେ କିଭଳି ଲୋକମାନେ ନିଶା ଖାଇ ଉପଦ୍ରବ କରିବା ସହିତ ଅପମିଶ୍ରିତ ମଦମୃତ୍ୟୁ ଏବଂ ବିଭିନ୍ନ ରୋଗରେ ପଡ଼ିବା ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମ କରୁଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ପ୍ରତି ଛକରେ ଏକ ପଥପ୍ରାନ୍ତ ନାଟକ ସାହାଯ୍ୟ କରି ଲୋକମାନଙ୍କୁ ସଚେତନ କରିବା ସହିତ ସରକାରୀ ଦୋକାନରୁ ମଦ କିଣିକରି ପିଇବା ନେଇ ପିଇବାକୁ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଘଟଣାସ୍ଥଳରେ ବହୁ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଦେଖିବାର ଅଛି ଲୋକମାନେ କେବେ ପ୍ରଥପ୍ରାନ୍ତ ନାଟକ ଦେଖି ବଦଳୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ହଁ ମ୍ୟାଡ଼ାମ୍, ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିଭଳି, ତାର କ'ଣ ରହିଛି ଉଦ୍ଦେଶ୍ୟ?
ନାଇଁ, ଏଇଟା ତ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗୋଟେ ରୁଟିନ୍ ଆୱେରନେସ୍ ପ୍ରୋଗ୍ରାମ। ପବ୍ଲିକକୁ ଜଣାଯାଏ ଯେ ଲୋକମାନେ ଯେଉଁ ସରକାରୀ ମଦ ଦୋକାନ, ସେଟା ବିଭିନ୍ନ ଜାଗାରେ ଟେଷ୍ଟ ହେଇକି ଆସୁଛି। ବହୁତ ଥର ଟେଷ୍ଟ କରାଯାଉଛି, ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ କେମିତି ହାନିକାରକ ନ ହେବ। କିନ୍ତୁ ଯେଉଁ ଚୋରା ମଦ, ମାନେ ଯେଉଁମାନେ ନେଇକିରି ଗୋଟେ ବୋତଲକୁ ପାଣି ପୁରେଇ ଦୁଇଟା ବୋତଲ କରିଦେଉଛନ୍ତି, କିଛି କିଛି ମିଶାଇ ଦେଉଛନ୍ତି, ଲୋକମାନେ ଯଦି ସେମିତି ମଦ ପିଇବେ, ତାହେଲେ ଲୋକମାନଙ୍କ ଶରୀର ଉପରେ ସେଟା ଆଡ଼ଭର୍ସ ଇମ୍ପାକ୍ଟ କରିବ। ସେଥିଲାଗି ଆମମାନଙ୍କର ଏ ପ୍ରଚେଷ୍ଟା, ଏକ୍ସାଇଜ୍ ଡିପାର୍ଟମେଣ୍ଟର ସବୁବେଳେ ପ୍ରଚେଷ୍ଟା ଯେ ଲୋକମାନେ ଠିକ୍ ମଦ ପିଅନ୍ତୁ ଆଉ ତାଙ୍କ ଶରୀର ନିରୋଗ ରହୁ। ସେଥିଲାଗି ଆଜିର ଏଇଟା ଆମର ଗୋଟେ ଯାତ୍ରାଟେ, ଗୋଟେ ଛୋଟ ନାଟକ ଭଳିଆ କରିକି ଲୋକଙ୍କୁ ଜନସଚେତନତା କରିବା ପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ମୋ ପାଇଁ ଛୋଟ ପିଲାଙ୍କୁ ଏଥିରୁ ଦୂରେଇ ରଖିବା, ଯେଉଁମାନେ ଅତ୍ୟଧିକ ନିଶାସକ୍ତ ଲୋକ ସେମାନଙ୍କୁ ଏଥିରୁ ଦୂରେଇ ରଖିବା ପାଇଁ ଆମର ଆଜିର ଏଇ ଚେଷ୍ଟାଟା କରାଯାଇଛି କି ଯେ ଏମିତି ନାଟକ ମାଧ୍ୟମରେ, ଯାତ୍ରା ମାଧ୍ୟମରେ, ଡ୍ରାମା ମାଧ୍ୟମରେ, ପାଲା ମାଧ୍ୟମରେ ଲୋକମାନଙ୍କୁ କେମିତି ସଚେତନ କରାଯାଏ। ସେଇ ଯେଉଁ ମଦ, ଅତ୍ୟଧିକ ମଦ ପିଇବା ଦ୍ୱାରା ଜୀବନ ଯାଏ, ନହେଲେ ଅପମିଶ୍ରିତ ମଦ ପିଇବା ଦ୍ୱାରା ଜୀବନ ଯାଏ। କାରଣ ଏଇ ଯେଉଁ ସରକାରୀ ମଦ, ଇଏ ବହୁତ ଜାଗାରେ ଟେଷ୍ଟ ହେଇକି ଆସୁଛି, ବିଭିନ୍ନ ପ୍ରକାର ଭାବରେ ଟେଷ୍ଟ କରାଯାଉଛି, ଯେମିତି ଲୋକମାନଙ୍କ ଶରୀରକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ। କିନ୍ତୁ ଯେଉଁମାନେ ଅପମିଶ୍ରିତ କରିଦେଉଛନ୍ତି, କିଛି ମିଶେଇ ଦେଉଛନ୍ତି, ମଝିରେ ଗୋଟେ କେସ୍ ଆମର ହେଇଥିଲା ଯେଉଁଠିକି ସେ କାଟିଛି ସେ ପ୍ୟାକେଟଟାକୁ, ବଟଲଟା ଖୋଲିଛି, ଖୋଲିକି ଗୋଟେ ବ୍ରାଉନ୍ ସୁଗାର ପ୍ୟାକେଟ୍ ମିଶେଇ ଦେଇଛି, ସେଥିରେ 3 ଜଣ ଲୋକ ହସ୍ପିଟାଲାଇଜ୍ ହେଇଗଲେ। ଏଇଭଳି ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଛୋଟ ଚେଷ୍ଟାଟା କରିଛୁ। ସେମାନଙ୍କ ପାଇଁ ଦଣ୍ଡବିଧାନ, ସେ ଲୋକ ବି ଜେଲରେ ଅଛି। ଏକ୍ସାଇଜ୍ ଆକ୍ଟର ବିଭିନ୍ନ ଗୁଡ଼ିଏ ଦଫା ତା ପଛରେ ଲାଗିଲା, ଯାହାଫଳରେ ସେ ଲୋକଟି ଏବେ ବି ଭିତରେ ଅଛି। ଲୋକମାନଙ୍କୁ ଏଇ ଅପିଲ କରିବି ଯେ ସରକାର ଯେଉଁ ସରକାରୀ ଦୋକାନରେ ଯେଉଁ ମଦ, ତାକୁ ବରଂ ପିଅନ୍ତୁ। ଯଦି ନିହାତି ପିଉଛନ୍ତି, ଯେଉଁମାନେ ଶ୍ରମିକ କ୍ୟାଟାଗୋରୀର ଲୋକ, ଯେଉଁମାନଙ୍କର ନିହାତି ମଦ ଦରକାର, ସେମାନେ ସରକାରୀ କାଉଣ୍ଟରକୁ ଯାଆନ୍ତୁ। ଏମିତି ଚୋରାରେ ଅପମିଶ୍ରିତ ବିଷାକ୍ତ ମଦ ପିଇକି ନିଜ ଜୀବନକୁ ମୃତ୍ୟୁମୁଖକୁ ଟାଣି ନିଅନ୍ତୁ। ନିଜେ ବି ବଞ୍ଚନ୍ତୁ, ସେମାନେ ବଞ୍ଚିଲେ ସମାଜ ବି ବଞ୍ଚିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।